ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ଆସନ୍ତାକାଲି ପର୍ଯ୍ୟନ୍ତ ଏହି ସମ୍ମିଳନୀ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପରେ ପହଞ୍ଚିବେ ଏବଂ ଅମିତ ଶାହା, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ବର୍ତ୍ତମାନ ସମୟରେ ଅମିତ ଶାହା ଲୋକସେବା ଭବନ କନଭେନସନ ସେଣ୍ଟରକୁ ଯାଉଛନ୍ତି ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, ଯେତେବେଳେ 8:30ରୁ ଆରମ୍ଭ ହୋଇଯିବ ସମ୍ମିଳନୀ ଏବଂ ଏଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ସମୟରେ ତାଙ୍କର କାରକେଡ୍ ବାହାରିଛି, ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେଉଁଭଳି ଭାବରେ ଏ ସମ୍ମିଳନୀରେ ଆଜି ଶେଷ ସ୍ପର୍ଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଜଟିଳ ଜାତୀୟ ଆଭ୍ୟନ୍ତରୀଣ ସୁରକ୍ଷା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ଆରମ୍ଭ ହୋଇଯାଇଛି, ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ସମୟରେ ଲୋକସେବା ଭବନ ଅଭିମୁଖେ ତାଙ୍କର କାରକେଡ୍ ବାହାରିଛି, ଯାହାର ଆପଣ ସିଧାସଳଖ ଦେଖୁଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର କାରକେଡ୍ ବର୍ତ୍ତମାନ ସମୟରେ ବାହାରିଛି ଏବଂ ଦୁଇଟି ଭିଜୁଆଲ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଆପଣ ଦେଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର କାରକେଡ୍ ବାହାରି ସାରିଛି ଲୋକସେବା ଭବନ ଅଭିମୁଖେ। ଆଉ ମାତ୍ର କିଛି ମିନିଟର ଅପେକ୍ଷା ରହିଲା, 8:20 ସମୟ ହୋଇଯାଇଛି। ରାଜଭବନ ତ ୟାର ଭିତରେ ଆପଣଙ୍କୁ ଦେଖାଉଛୁ, ଡିଜିପି ଆଇଜି ସମ୍ମିଳନୀରେ ଡୋଭାଲ, ଅମିତ ଶାହାଙ୍କ କାରକେଡ୍ ବର୍ତ୍ତମାନ ସମୟରେ ବାହାରି ସାରିଛି ଲୋକସେବା ଭବନ ଅଭିମୁଖେ ଏବଂ ଅନ୍ୟପଟେ ଭିଜୁଆଲ ଦେଖାଉଛି ହେଉଛି ରାଜଭବନ ପରିସରର ଦୃଶ୍ୟ ଏବଂ ଗେଟ୍ ଖୋଲାଯିବ, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରିବ ଏବଂ ସେ ସମୟ 8:20 ମଧ୍ୟ ହୋଇସାରିଛି। ଯେଉଁ ସମୟକୁ ଅପେକ୍ଷା ଥିଲା, 8:20ରେ ଯେଉଁ ସମୟ ଥିଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ରାଜଭବନ ସିଧାସଳଖ ଯିବ ଲୋକସେବା ଭବନ ଅଭିମୁଖେ ଏବଂ ସେଥିପାଇଁ ପୋଲିସ ପକ୍ଷରୁ ପୁରା ଆପଣ ଦେଖିପାରୁଛନ୍ତି ଗେଟ୍ ଖୋଲିବା ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ। ଦୁଇଟି ଭିଜୁଆଲ, ଗୋଟେ ପଟେ ଡୋଭାଲ ଏବଂ ଅମିତ ଶାହାଙ୍କର କାରକେଡ୍ ବାହାରି ସାରିଛି। ଏକ୍ସକ୍ଲୁସିଭ ଦୃଶ୍ୟ, ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ବର୍ତ୍ତମାନ ସମୟରେ ଲୋକସଭା ଭବନ ଅଭିମୁଖେ ଯାଉଛନ୍ତି। ଅନ୍ୟପଟେ ରାଜଭବନର ଗେଟ୍ ଖୋଲିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆପଣ ଜାଣନ୍ତି, ଆତଙ୍କବାଦ, ବାମପନ୍ଥୀ ଉଗ୍ରବାଦର ମୁକାବିଲା ପାଇଁ ସାଇବର ସୁରକ୍ଷା, ବେଆଇନ ଅନୁପ୍ରବେଶ, ଶରଣାର୍ଥୀ ସମସ୍ୟାର ସମାଧାନ, ନିଶା କାରବାର ରୋକିବା, ଶରଣାର୍ଥୀ ତା ସହିତ ମହିଳା ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିଚାଳନା, ନୂଆ ଅପରାଧ ଆଇନର କାର୍ଯ୍ୟକାରିତା ଭଳି ବିଭିନ୍ନ ବିଷୟରେ ମାନସ ମନ୍ଥନ ଆଜି କରାଯିବ। ବିଶେଷ କରିକି ସମୟ ସହିତ ତାଳ ଦେଇ ଅପରାଧ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାରକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆଜି ପ୍ରଧାନମନ୍ତ୍ରୀ କ'ଣ କହିବେ? ଯେହେତୁ ଦେଶର ସୁରକ୍ଷା ପାଇଁ ଓଡ଼ିଶାରେ ଚାଲିଛି ବଡ଼ ଷ୍ଟ୍ରାଟେଜି, ରଣନୀତି। ଡିଜି ବୈଠକରେ ମନ୍ତ୍ର ଗତକାଲି ଦେଇଛନ୍ତି ଶାହା ଏବଂ ଡୋଭାଲ, ଆଜି ମୋଦି ଦେବେ ଶେଷ ସ୍ପର୍ଶ। ଡିଜିପି ସମ୍ମିଳନୀରେ ଆଗାମୀ ଦିନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ, ରଣନୀତି ପ୍ରସ୍ତୁତ କରାଯାଉଛି। 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ରହିଛି। ଦୁଇଟି ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ। ଆମ ସହ ଦୀପକ ଏବଂ ଦୁଷ୍ମନ୍ତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଡୋଭାଲ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କର କାରକେଡ୍ ଅମିତ ଶାହାଙ୍କର ବର୍ତ୍ତମାନ ବାହାରି ସାରିଛି ଲୋକସଭା ଭବନ ଅଭିମୁଖେ। ପୁରା ଭିଜୁଆଲ କେମିତି ରହିଛି?
ନିଶ୍ଚିତ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବେ ଲୋକସଭା ଭବନରେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲୋକସଭା ଭବନର କନଭେନସନରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ମନ୍ଥନ ଆରମ୍ଭ ହେବ। ବିଶେଷ କରି ଯେଉଁ ସବୁ ସମସ୍ୟା ରହିଛି ଏବଂ ଯାହା ସୂଚନା ରହିଛି ଆଜି ଆଲୋଚନାରେ, ବିଶେଷ କରି ସାଇବର ଅପରାଧ, ଆଧୁନିକ ଜ୍ଞାନକୌଶଳ, ଉପକୂଳ ସୁରକ୍ଷା, ପୋଲିସ ନେତୃତ୍ୱ, ଏହା ସହିତ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା କରାଯିବ। ସେଇଭଳି ଭାବରେ ନୂତନ ଭାବରେ କାର୍ଯ୍ୟକାରୀ ହୋଇଥିବା ତିନି ଅପରାଧିକ ଆଇନ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯିବ। ବିଶେଷ କରି ଯାହା ଆମେ ସୂଚନା ନେଉଥିଲୁ,
ଆମେ ଆଉ ଗୋଟେ ଭିଜୁଆଲ ଦେଖାଉଛୁ, ରାଜଭବନରୁ ବାହାରିବେ ମୋଦି, ଗେଟ୍ ଖୋଲିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛୁ ଯୋଉ ସମୟକୁ ଅପେକ୍ଷା ଥିଲା, ଗେଟ୍ ଖୋଲିବା ପାଇଁ ପୁରା ପ୍ରିପାରେସନ ଆରମ୍ଭ ହୋଇଗଲାଣି, ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରିବ। ଆପଣ କେମିତି ଦେଖୁଛନ୍ତି ପୁରା ଦୃଶ୍ୟ କୁହନ୍ତୁ।
ନିଶ୍ଚିତ ଭାବରେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ସେ ନିର୍ଦ୍ଧାରିତ ସମୟ ଭିତରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସିଧାସଳଖ ରାଜଭବନରୁ ଡିଜି ସମ୍ମିଳନୀକୁ ଯିବେ। ଆପଣ ଦେଖିପାରୁଥିବେ ଉଭୟ ପଟ, ଅର୍ଥାତ୍ ଏଇ ସଂଯୋଗ କରୁଥିବା ରାସ୍ତାକୁ, ରାଜଭବନକୁ ସଂଯୋଗ କରୁଥିବା ରାସ୍ତାକୁ ସବୁ ଦିଗରୁ ସିଲ୍ କରିଦିଆଯାଇଛି, କାରଣ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଇଠାରୁ ସିଧାସଳଖ ଡିଜି ସମ୍ମିଳନୀକୁ ଯିବେ। ତେଣୁ ସୁରକ୍ଷା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାଳରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା ବର୍ତ୍ତମାନ ନିଆଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଦୃଶ୍ୟ ଦେଖେଇଲୁ, ଗେଟ୍ ବର୍ତ୍ତମାନ ଖୋଲିଯାଇଛି। ଆଉ କିଛି ସମୟର ଅପେକ୍ଷା, କାରକେଡ୍ ସିଧାସଳଖ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେଇ ବାଟ ଦେଇ ଡିଜି ସମ୍ମିଳନୀକୁ ଯିବ। ବର୍ତ୍ତମାନର ବଡ଼ ଅପଡେଟ୍ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ସେ ଭିଜୁଆଲ ଦେଖାଉଛୁ ରାଜଭବନ।